ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେ ରେଗୁଲାର ହାଇସ୍କୁଲ ଟିଚର ବହୁତ ଜଲ୍ଦି ଆମର ଜଏନିଂ ହେବାକୁ ଯାଉଛି। ଆଉ ରେଗୁଲାର ହାଇସ୍କୁଲ ଟିଚର ହିସାବରେ ଆମର ଆଟିଚ୍ୟୁଡ଼୍, ବିହେଭିଅର୍ କେମିତି ରହିବା ଦରକାର ଗୋଟେ ସ୍କୁଲରେ, କେମିତି ଆମର ଇମ୍ପ୍ରେସନ୍ ଭଲ ରହିବ, ମୋର ସବୁ ପ୍ରକାର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସ୍କୁଲ, କଲେଜ ଯେଉଁଠି ମୁଁ ନିଜର ଟିଚିଂ ଦେଇଛି, ମୁଁ ଆପଣ ଯାହା ବି ମୋର ଏକ୍ସପିରିଏନ୍ସ ଅଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣଙ୍କୁ ଏଇ ଟିପ୍ସ ନିଶ୍ଚୟ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଫ୍ୟୁଚରରେ ହେଲ୍ପଫୁଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣ ଟିଚର ଜଏନିଂ କଲା ପରେ ଆପଣ ସବୁବେଳେ ଦେଖନ୍ତୁ ନିଜକୁ କାମ୍ ରଖିବେ। ଏମିତି ନାହିଁ କି ଆପଣ ରାଗିଯିବେ, କାରଣ ଆଜିକାଲି ଦେଖନ୍ତୁ ଜମାନା ଯେଉଁଭଳିଆ ହେଲାଣି, ଏଇ ଟାଇପ୍ର ସିଚୁଏସନ୍ ଆସିବ, କେତେ ଜଣ ଷ୍ଟୁଡେଣ୍ଟ ଏମିତି ଥିବେ ଆପଣଙ୍କୁ ରାଗ ଲାଗିଯିବ। କିନ୍ତୁ ସେଇ ଟାଇପ୍ର ଆପଣ ରାଗକୁ କଣ୍ଟ୍ରୋଲ୍ କରିବେ। ଟିଚର ହିସାବରେ କେବେ ବି ରାଗିବେନି, ସବୁବେଳେ ଥଣ୍ଡା ମୁଣ୍ଡରେ ଆପଣ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ ଆଉ ସବୁ ଷ୍ଟୁଡେଣ୍ଟକୁ ବି ଆପଣ ହ୍ୟାଣ୍ଡେଲ୍ କରିବେ। କାହାକୁ ଏମିତି ପନିସମେଣ୍ଟ ଦେଇଦେବେନି, ବୁଝିପାରିଲେ? ସେଇଟା ହେଲା ଫାର୍ଷ୍ଟ ଟିପ୍ସ ଆପଣଙ୍କୁ ଦେଉଛି। ସେକେଣ୍ଡ ଟିପ୍ସ ହେଲା, ଆପଣ ଷ୍ଟୁଡେଣ୍ଟମାନଙ୍କ ସହିତ ଗୋଟେ ଫ୍ରେଣ୍ଡଲି ଆଟିଚ୍ୟୁଡ଼୍ ରଖିବେ। ଆଉ ଏତେ ଫ୍ରେଣ୍ଡଲି ଆଟିଚ୍ୟୁଡ଼୍ ରଖିଦେବେନି କି ପୁରା ସାଙ୍ଗ ଭଳିଆ ହେଇଯିବେ। ଯେତିକି ଗ୍ୟାପ୍ ଗୋଟେ ଟିଚର ଷ୍ଟୁଡେଣ୍ଟ ହିସାବରେ ଯେତିକି ଗ୍ୟାପ୍ ରହିବା ଦରକାର ସେତିକି ଗ୍ୟାପ୍ ରହିବ, ଆଉ ବେଶୀ ବି ଗ୍ୟାପ୍ ନ ରହିବା ଦରକାର। ମାନେ ଏତେ ବି ଗ୍ୟାପ୍ ନ ରହିବା ଦରକାର, ଆଉ ଏତେ ବି ଆପଣ ଫ୍ରେଣ୍ଡଲି ହେଇଯିବେନି, ପୁରା ଫ୍ରେଣ୍ଡଲି ହେଇଯିବେନି ଯେ ସିଏ ଆପଣଙ୍କୁ ରେସପେକ୍ଟ କରିବା ଭୁଲିଯିବେ, ବୁଝିପାରିଲେ? ଏଇ ଟିପ୍ସଟା ହୋପ୍ କି ସମସ୍ତେ ମାଇଣ୍ଡରେ ରଖିବେ। ଆଉ ଏଇ ପଏଣ୍ଟଟା ଉପରେ ମୁଁ ପୁଣି ବି ଡିସ୍କସ୍ କରିବି ମଝିରେ। ଆଉ ନେକ୍ସଟ ହେଲା, ଆପଣ ଦେଖନ୍ତୁ ଷ୍ଟୁଡେଣ୍ଟମାନଙ୍କୁ ସବୁବେଳେ ମୋଟିଭେଟ୍ କରିବାକୁ ଟ୍ରାଏ କରିବେ। ସବୁବେଳେ ଆପଣ ଷ୍ଟୁଡେଣ୍ଟମାନଙ୍କୁ ମୋଟିଭେଟ୍ କରିବେ, ମାନେ ଯେଉଁ ଗ୍ରେଟ୍ ପର୍ସନ୍ ଅଛନ୍ତି, ମହାପୁରୁଷ ଅଛନ୍ତି, ତାଙ୍କ ଏକ୍ଜାମ୍ପଲ୍ ଦେଇକି ଷ୍ଟୁଡେଣ୍ଟମାନଙ୍କୁ ସବୁବେଳେ ମୋଟିଭେଟ୍ କରିବେ। ଏଇ ଟିପ୍ସଟା ଆପଣ ନିହାତି ମନେ ରଖିବେ। ଆଉ ଗୋଟେ ହେଲା, ଗୁଡ୍ ଲିସନର୍ ଆପଣ ନିଶ୍ଚୟ ହେବେ। ଆପଣ ଷ୍ଟୁଡେଣ୍ଟଙ୍କ କଥା ନିଶ୍ଚୟ ଶୁଣିବେ, ଏମିତି ନାହିଁ କି ଆପଣ ଖାଲି କହି ଚାଲିବେ, ଷ୍ଟୁଡେଣ୍ଟଙ୍କ କଥା ବି ଆପଣ ଶୁଣିବେ। ନହେଲେ ଆପଣଙ୍କର ମାନେ ଷ୍ଟୁଡେଣ୍ଟମାନେ ଆପଣଙ୍କୁ ଡାଉଟ୍ ପଚାରି ପାରିବେନି। ଆଉ ଏମିତି ଗୋଟେ ଭୟଭୀତ ଆଟମୋସ୍ଫିୟର ଆପଣ କ୍ରିଏଟ୍ କରିବେନି। ସବୁବେଳେ କୁଲ୍ କାମ୍ ରହିବେ ଆଉ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ରଖିବେ, ଯେମିତି ଷ୍ଟୁଡେଣ୍ଟମାନେ ଆପଣମାନଙ୍କୁ ଡାଉଟ୍ ପଚାରିପାରିବେ। ନେକ୍ସଟ ଟିପ୍ସଟା ମୁଁ ଯେଉଁ କହିବି ଆପଣମାନଙ୍କୁ, ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଯେଉଁ ସୋସିଆଲ ମିଡ଼ିଆ ଆମର ସମସ୍ତେ ମ୍ୟାକ୍ସିମମ୍ ଆଜିକାଲି ଯୁଗରେ ସମସ୍ତଙ୍କର ସୋସିଆଲ ମିଡ଼ିଆ ଥିବ। ଆଉ ସୋସିଆଲ ମିଡ଼ିଆ ଦେଖନ୍ତୁ, ଷ୍ଟୁଡେଣ୍ଟମାନଙ୍କୁ କେବେ ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁନି, କାରଣ ଆମର ଷ୍ଟୁଡେଣ୍ଟ ଟିଚର ଭିତରେ ଗୋଟେ ଗ୍ୟାପ୍ ରହିବା ଦରକାର। ଆପଣମାନଙ୍କର ବି ପ୍ରାଇଭେସି ଅଛି, ପ୍ରାଇଭେଟ୍ ଲାଇଫ୍ ଅଛି, ନହେଲେ ଷ୍ଟୁଡେଣ୍ଟମାନେ ଆସିକି ଆପଣମାନଙ୍କୁ ଷ୍ଟକ୍ କରିବେ। ସେଥିପାଇଁ ଧ୍ୟାନ ଦିଅନ୍ତୁ, ସୋସିଆଲ ମିଡ଼ିଆରେ ଆପଣ ଷ୍ଟୁଡେଣ୍ଟମାନଙ୍କୁ ବେଶୀ ଆକ୍ସେପ୍ଟ କରନ୍ତୁନି। ଏଇ ପଏଣ୍ଟଟା ନିଶ୍ଚୟ କେୟାରଫୁଲ୍ ରୁହନ୍ତୁ। ଆଉ ନେକ୍ସଟ ପଏଣ୍ଟ ମୁଁ କହୁଛି, ଆପଣ ଯାହା ସ୍କୁଲରେ ଆପଣ କାମ ହେବ ଆପଣ ଇନିସିଏଟିଭ୍ ନିଅନ୍ତୁ। ଭଲ କାମରେ ଆପଣ ଇନିସିଏଟିଭ୍ ନିଅନ୍ତୁ, ସମସ୍ତେ ଖୁସି ହେଇଯିବେ ଆଜ୍ ଏ ଟିଚର୍। ସେଥିପାଇଁ ଆପଣ ଯେକୌଣସି କାମ ହେଉଛି, ଗୋଟେ ଭଲ କାମ ଯଦି ହେଉଛି, ଆପଣ ଇନିସିଏଟିଭ୍ ନିଅନ୍ତୁ। ନେକ୍ସଟ ଯେଉଁ ଟିପ୍ସଟା ମୁଁ ଆପଣଙ୍କୁ ଦେବି, ଆପଣ ଗୋଟେ କ୍ଲିଅର୍ ଲାଉଡ଼୍ ଭଏସ୍ ରଖିବେ। ଆପଣ ଏମିତି ନାହିଁ ସ୍ଲୋ ସ୍ଲୋରେ କହିବେ, କାହାକୁ ଶୁଭିବନି। ଆପଣ କ୍ଲାସରୁମ୍ରେ ସବୁବେଳେ କ୍ଲିଅର୍ ଆଣ୍ଡ ଲାଉଡ଼୍ ଭଏସ୍ ରଖିବେ, ଷ୍ଟୁଡେଣ୍ଟମାନେ ଆପଣଙ୍କ କଥାକୁ ଶୁଣିପାରିବେ କ୍ଲିଅରଲି। ଏଇ ପଏଣ୍ଟଟା ହୋପ୍ କି ସମସ୍ତେ ବୁଝିପାରିଥିବେ। ନେକ୍ସଟ ହେଲା, ସିନିୟର ଟିଚର୍ ମାନେ ଯାହା କହିବେ ଆପଣ ଟିକେ ଶୁଣିବେ। ସିନିୟର ଟିଚର୍ମାନଙ୍କୁ ରେସପେକ୍ଟ ଦେବେ, ସିନିୟର ଟିଚର୍ମାନଙ୍କ ସହିତ କୋଲାବରେସନ୍ କରିବେ। ଆଉ ଏମିତି ନିଜକୁ ଶୋ କରିବେନି କି ଆପଣ ସବୁ ଜାଣିଛନ୍ତି। ଆପଣ ନିଜକୁ ସବୁବେଳେ ଲର୍ଣ୍ଣିଂ, ମାନେ ସବୁବେଳେ ଯେଉଁ ଟାଇମ୍ରେ ଆପଣ ଟିଚର୍ ହେଲେ ବି ଆପଣ ଲର୍ଣ୍ଣିଂ କରିବା କେବେ ବି ଭୁଲିବେନି। ଆପଣ ଲର୍ନ କରିବେ, ଆପଣ ସିନିୟର ଅଛନ୍ତି ତାଙ୍କଠୁ ବି ଶିଖିବେ। ନିଜକୁ କେବେ ଶୋ କରିବେନି କି ଆପଣ ସବୁବେଳେ ସବୁ ଜାଣିଛନ୍ତି। ଏଇ ଟାଇପ୍ର ହୋପ୍ କି ଏଇ ପଏଣ୍ଟଟା ଆପଣ ନିଶ୍ଚୟ ଧ୍ୟାନ ଦେବେ। ଆଉ ଦେଖନ୍ତୁ, ଆପଣ ଯେତେବେଳେ କମନ୍ ରୁମ୍ରେ ଆପଣ ବସିବେ, କମନ୍ ରୁମ୍ରେ ସବୁ ଟିଚର୍ସ ମାନେ ବସିବେ, ଏମିତି ନାହିଁ କି ଆପଣ ସାଇଲେଣ୍ଟ ହେଇକି ନିଜେ ଖାଲି ମାନେ ଏକୁଟିଆ ହେଇକି ରହିବେ, ସେମିତି ଟାଇପ୍ର ନାହିଁ। ଆପଣ ସବୁ ଟିଚର୍ସ ମାନଙ୍କ ସହିତ ମିଶିବେ, ତାଙ୍କ ସହିତ ଫ୍ରେଣ୍ଡଲି ହେବେ। ଆଉ ଗୋଟେ ଫ୍ୟାମିଲି, ଗୋଟେ ଫ୍ରେଣ୍ଡଲି ଏନଭାରମେଣ୍ଟ ଆପଣ ରହିବେ। ଗୋଟେ ଫ୍ୟାମିଲି ଯେମିତି ଗୋଟେ ଟିଚର, ଆପଣ ସ୍କୁଲ ହେଲା ଗୋଟେ ଫ୍ୟାମିଲି। ସେଥିପାଇଁ ଏଇ ପଏଣ୍ଟଟା ଆପଣ ଧ୍ୟାନ ଦେବେ। କେବେ ଏକୁଟିଆ ଇଗୋ ଟାଇପ୍ର ନିଜେ ମେଣ୍ଟେନ୍ କରିବେନି। ଆପଣ ସମସ୍ତଙ୍କ ସହିତ ଫ୍ରେଣ୍ଡଲି, ସେୟାରିଂ, କୋଅପରେଟିଭ୍, ସପୋର୍ଟ, ଏଇ ଟାଇପ୍ର ଆପଣ ଆଟିଚ୍ୟୁଡ଼୍ରେ ରହିବେ। ଆଉ ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ, ଯାହା ପଢ଼େଇବେ ଆପଣ, ଯେଉଁଦିନ ଆପଣ କ୍ଲାସ୍ କରିବେ ତା ପୂର୍ବ ଦିନରୁ ଆପଣ ଟିକେ ପ୍ରିପେୟାର ହେଇଯିବେ, ଭଲସେ ଟିକେ ପ୍ରିପେୟାର ହେଇକି ଆପଣ କ୍ଲାସ୍ ରୁମ୍କୁ ଯିବେ। ଆଉ ଏକାଥରେ ବହୁତ ସାରା ପଢ଼େଇ ଦେବେନି, ପାର୍ଟ ପାର୍ଟ କରିକି ପଢ଼େଇବେ। ଯେମିତି ଆମେ ଲେସନ୍ ପ୍ଲାନ୍ରେ କହିଥିଲି, ଆପଣ ଗୋଟେ ଗୋଟେ ସବ୍ ଟପିକ୍, ଗୋଟେ ଗୋଟେ ମାନେ ଛୋଟ ଛୋଟ ସବ୍ ଟପିକ୍ ନେଇକି ଆପଣ ପଢ଼େଇବେ, ବୁଝିପାରିଲେ? ନେକ୍ସଟ ହେଲା, ଆପଣ ଯେଉଁ ଟାଇପ୍ର ସ୍କୁଲକୁ ଯାଉଛନ୍ତି ସେଇଟାରେ ଡିଫରେଣ୍ଟ ଟାଇପ୍ର ଟିଚର୍ସ ଆପଣ ପାଇବେ, ସହଶିକ୍ଷକ ପାଇବେ ଆଉ ଡିଫରେଣ୍ଟ ଟାଇପ୍ର ଷ୍ଟୁଡେଣ୍ଟ ପାଇବେ। ସେଥିପାଇଁ ଆପଣ ନିଜକୁ ଆଡ଼ଜଷ୍ଟମେଣ୍ଟ ଆଉ ଆଡ଼ାପ୍ଟେସନ୍ ନିହାତି ଦରକାର। ଆପଣ ଆଡ଼ଜଷ୍ଟମେଣ୍ଟ ନିହାତି କରିବା ଦରକାର ଆଉ ଆଡ଼ାପ୍ଟେସନ୍, ଆପଣ ଯେଉଁ ଟାଇପ୍ର ଏନଭାରମେଣ୍ଟକୁ ଆପଣ ଯାଉଛନ୍ତି, ଯେଉଁ ଟାଇପ୍ର ସ୍କୁଲ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବି ହେଉ, ଆପଣ ଯେଉଁ ଟାଇପ୍ର ଯେଉଁ ବ୍ଲକରେ ଆପଣଙ୍କର ସ୍କୁଲ ହେଉଛି ହଉ, କିନ୍ତୁ ଆପଣମାନେ ସେଇ ଏନଭାରମେଣ୍ଟରେ ନିଜକୁ ଆଡ଼ାପ୍ଟ କରିବେ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଡ଼ଜଷ୍ଟ କରିବା ନିହାତି ଦରକାର। ହୋପ୍ କି ଏ ପଏଣ୍ଟଟା ସମସ୍ତେ ବୁଝିପାରିବେ, ଧ୍ୟାନ ଦେବେ। ଆଉ ଆପଣଙ୍କର ଯେଉଁ ସହ ଶିକ୍ଷକ ଅଛନ୍ତି, ଆପଣ ଫର୍ ଏକ୍ଜାମ୍ପଲ୍ ଆପଣ DGT ଆର୍ଟ୍ସରେ ଅଛନ୍ତି, ଆପଣଙ୍କର ଆର୍ଟ୍ସରେ ବି ଆହୁରି ଟିଚର୍ସ ବି ଥିବେ, ଅଲଗା ଟିଚର୍ସ, ତାଙ୍କ ସହିତ କେବେ କମ୍ପିଟେଟିଭ୍ ମାଇଣ୍ଡ ରଖିବେନି। ଆମର ଏଠି କ'ଣ କମ୍ପିଟିସନ୍ ହେଉଛି? ଆମେ ଏଠି କେମିତି ପିଲାଙ୍କ ଭବିଷ୍ୟତ କେମିତି ଗଢ଼ିବା ସେଇ ଉପରେ ଆମେ ଧ୍ୟାନ ଦେବା। ଆମେ ନିଜ ନିଜ ଭିତରେ କେବେ କମ୍ପିଟିସନ୍ ମାଇଣ୍ଡସେଟ୍ ରଖିବାନି, ସବୁବେଳେ କୋଲାବୋରେଟିଭ୍ ମାଇଣ୍ଡସେଟ୍ ରଖିବା। କୋଲାବୋରେଟିଭ୍ ମାଇଣ୍ଡସେଟ୍ ଆଉ କୋଅପରେଟିଭ୍ ମାଇଣ୍ଡସେଟ୍, ମାନେ ଦୁଇ ଜଣ ଦୁଇ ଜଣଙ୍କୁ କୋଅପରେସନ୍ କରିବା, ସପୋର୍ଟ କରିବା, ୟୁନାଇଟେଡ଼୍ ହେଇ ଗୋଟେ ଫ୍ୟାମିଲି ଭଳିଆ ରହିବା, କେବେ କମ୍ପିଟିସନ୍ ମାଇଣ୍ଡସେଟ୍ କରିବାନି, ବୁଝିପାରିଲେ? ନେକ୍ସଟ ହେଲା ଆପଣ ଦେଖନ୍ତୁ, ବେଳେବେଳେ ଆପଣଙ୍କୁ ଏକ୍ସଟ୍ରା କ୍ଲାସ୍ ବି ପଡ଼ିଯାଇପାରେ। ଏକ୍ସଟ୍ରା କ୍ଲାସ୍ ଆପଣ ହସି ହସି ଆପଣଙ୍କ ସିନିୟର ଯଦି କହିଲେ ଆପଣ ଏକ୍ସଟ୍ରା କ୍ଲାସ୍ ଏଇଟା ନେଇଯାଆନ୍ତୁ। ଦେନ୍ ଆପଣ କେଉଁ ପିରିୟଡ଼ରେ କେଉଁ ସାର୍ ମ୍ୟାଡ଼ାମ୍ ଯଦି ଆପଣଙ୍କର ଲିଭ୍ରେ ଥିଲେ, ଆପଣ ଏକ୍ସଟ୍ରା କ୍ଲାସ୍ ପଡ଼ିଲେ ଆପଣ ହସି ହସି ଆକ୍ସେପ୍ଟ କରିବେ। ସବୁବେଳେ ସ୍ମାଇଲିଂ ଫେସ୍ ରଖି ଆପଣ ସବୁ ଜିନିଷ କରିବେ, ଆକ୍ସେପ୍ଟ କରିବେ 100%। କାରଣ ଆପଣ ନ୍ୟୁ ଯାଇଛନ୍ତି, ଆପଣ କେବେ ସିନିୟରଙ୍କ କଥାକୁ କେବେ ଡିସରେସ୍ପେକ୍ଟ କରିବେନି, ମାନିବେ। ଆଉ ପ୍ରେସର୍ ଦେଖନ୍ତୁ, ଆପଣ ଯଦି ଟିଚିଂ ପ୍ରେସର୍ ହେଲା, ବହୁତ ସାରା କ୍ଲାସ୍ ହେଲା, ଆପଣଙ୍କର ଟିଚିଂ ପ୍ରେସର୍ ଲାଗିବ, ସେ ପ୍ରେସର୍କୁ ଆପଣ ହ୍ୟାଣ୍ଡେଲ୍ କରିବେ, କେବେ ପ୍ରେସର୍ ଭାବିବେନି। ଟିଚିଂ ପ୍ରୋସେସ୍ ଗୋଟେ ଟିଚର୍ ହେଲା, ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ଗୋଟେ ଟିଚର୍ ହେଲା କେବେ ଗୋଟେ ପ୍ୟାସନ୍ ନୁହେଁ, ପଇସା ପାଇଁ ଆମେ ଟିଚର୍ ହେଉନାହାନ୍ତି। ଆମର ଗୋଟେ ପ୍ରଫେସନ୍ ଥିବା ଦରକାର, ଆମ ଟିଚିଂ ପ୍ରୋସେସ୍ ପାଇଁ ଗୋଟେ ଭଲ ପାଇବା ଥିବା ଦରକାର, ସେଥିପାଇଁ ଆମେ ଟିଚର୍ ହେଉଛନ୍ତି। ସେଥିପାଇଁ ଆମେ ପ୍ରେସର୍ କେବେ ଟିଚିଂଟା ଗୋଟେ ପ୍ରେସର୍, ବହୁତ ସାରା କ୍ଲାସ୍ ପଡ଼ିଗଲା, ଆମ ପ୍ରେସର୍, ବହୁତ ସାରା ପ୍ରେସର୍ ଲାଗୁଛି, ସେଇ ଟାଇପ୍ର କେବେ ମାଇଣ୍ଡରେ ଭାବିବେନି। ଆପଣ ଏନ୍ଜୟ କରିବେ ପ୍ରୋସେସ୍, ଟିଚିଂ ପ୍ରୋସେସ୍କୁ ଆପଣ ଏନ୍ଜୟ କରିବେ। ଦେନ୍ ଆପଣ ଦେଖନ୍ତୁ ଗୋଟେ ବଢ଼ିଆ ଟିଚର୍ ହେବ। ଆଉ ଟିଚର୍ ଆଉ ସ୍କୁଲରେ ଆପଣଙ୍କୁ କେବେ ବି ମାନେ ଲାଗିବନି କି ଆପଣ ଗୋଟେ ଅଲଗା ଏନଭାରମେଣ୍ଟରେ ଅଛନ୍ତି, ଆପଣ ଭାବିବ ଲାଗିବ କି ଆପଣ ଗୋଟେ ଫ୍ୟାମିଲି ଭିତରେ ଅଛନ୍ତି। ସେଇ ପ୍ରକାର ନିଜକୁ ଆଟିଚ୍ୟୁଡ଼୍ ମେଣ୍ଟେନ୍ କରିବେ। ଏଇ ଟାଇପ୍ର ଟିପ୍ସ ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ କରିବ, ଧ୍ୟାନ ଦିଅନ୍ତୁ। ଆଶା କରୁଛି ସମସ୍ତେ ବୁଝିପାରିଥିବେ ଆଉ ନିଶ୍ଚୟ ଆପଣମାନଙ୍କୁ ଏଇ ଟିପ୍ସ ସବୁ ହେଲ୍ପଫୁଲ୍ ହେବ। ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you.